ଦେଖନ୍ତୁ ଆପଣମାନେ, ମୋ ଘରୁ ଆଇଲା ପାଖରୁ ଏ ସେଲ୍ଫ ମାନେ ଏତେ ମାନେ ଅପରିଷ୍କାର ହେଇଛି, ମୁଁ ଜମା ଟିକେ ବି ଟାଇମ୍ ବାହାର କରିକି ତାକୁ ସଜାଡ଼ି ପାରୁନି। ଆଉ ତା ଭିତରେ ପୁଣି ପୁଅ ବି ବହୁତ ଅଳିଆ ବି କରିଚାଲିଛି। ଆପଣ ଦେଖିପାରୁଥିବେ କେତେ ମାନେ ଦୁଷ୍ଟାମି ସେ କରୁଛି, ମୋତେ କିଛି କରିବା ପାଇଁ ଦେଉନି। ଭାବିଛି ଆଜି ମୁଁ ତାକୁ ସବୁ ସଜାଡ଼ିବି, ତେଣୁକରି ଚାଲନ୍ତୁ ଦେଖିବେ। ଆଉ ବି ରୁମ୍ଟା ବି ଆଜି ହିଁ ରୁମ୍ଟାକୁ ମୁଁ ସଜାଡ଼ିଥିଲି, କେମିତି ସେ କରିଛି ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ବେଡ଼୍ରୁ ବେଡ଼ସିଟ୍ କାଢ଼ିକି କେମିତି ପକାଇ ଦେଇଛି। ମାନେ ଦେଖନ୍ତୁ, ବେଡ଼୍ର ଅବସ୍ଥା ସେ ରଖିନି, ମାନେ ଏତେ ସିଏ ଗନ୍ଦା କରିଛି। ମାନେ କେଉଁଠି କେଉଁଠି ପିଲୋ, କେଉଁଠି ବେଡ଼ସିଟ୍, ବ୍ଲାଙ୍କେଟ୍, ମାନେ ସବୁ ସପ କେଉଁଠି ନେଇକି ଥୋଇଛି। ସବୁ ଜିନିଷକୁ ସିଏ ଚାରିଆଡ଼େ ହିଁ ପକାଇ ଦେଉଛି। ଆଉ ଏତିକ ଲୁଗା ବି ପଡ଼ିଛି, ମୁଁ ତାକୁ ଟାଇମ୍ ବାହାର କରିକିନା ଭାଙ୍ଗିକି ଏବେ ରଖିବି। ଆଉ ଦେଖନ୍ତୁ, ଆଲଣା ବି ସିଏ ପୁରା ଟାଣିକି ଶାଢ଼ୀ ଫାଢ଼ୀ କ'ଣ ସେ କରିଛି ଆଜି ରୁମ୍ଟାକୁ, ମୋତେ ନିହାତି ଲାଗିଯିବ ଘଣ୍ଟେ। ଆଉ ଦେଖେଇବି ଆପଣମାନଙ୍କୁ ମୁଁ କେତେ ସହଜରେ କେତେ ଜଲ୍ଦି ବି ମୁଁ ତାକୁ ସଜାଡ଼ିକି ରଖିବି। ଦେଖନ୍ତୁ, ପୁଅ ପୁରା ମାନେ ଅଳିଆ କରିଦେଇଛି ଘରଟିକୁ। ମୁଁ ତାକୁ ଏବେ ସବୁ କାଢ଼ିକିନା ମୁଁ ଏବେ ସଜାଡ଼ିବି, କାହିଁକିନା ସିଏ ଏତେ ମୋତେ ହଇରାଣ କଲାଣି ଯେ ମାନେ ମୁଣ୍ଡ ଖରାପ କରିସାରିଲାଣି। ସବୁ ଜିନିଷକୁ ତାର ଏମିତି ସବୁ ରଖିଥିବ। ପୁଣି ଆସିଗଲ ତମେ, ବେଡ଼ ଘାଣ୍ଟିବ ଫେରେ। ପ୍ୟାଣ୍ଟ ପିନ୍ଧ, ଜେଜେ ଜେଜେ ପାଖକୁ ଯିବ ଯଦି ଆସ। ହଁ, ମୁଢ଼ି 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 ଖାଇବ ତମେ, ଯାଅ ମୁଢ଼ି ଖାଅ ଜେଜେ ପାଖରେ। ମୁଁ ଏଠି ବେଡ଼ଟାକୁ ସଜାଡ଼ି ଦେମି, ହେଲା? ପିନ୍ଧ, ଆଉ ଆସିବନି, ଜେଜେ ପାଖରେ ଥିବ। ବେଡ଼୍ ସଜାଡ଼ିବି, ସେଲ୍ଫ ସଜାଡ଼ିବି, ସବୁ ସଜାଡ଼ିବି, ତାପରେ ତମେ ଆସିବ, ହେଲା? ଚାଲ। ଦେଖନ୍ତୁ, ସିଏ ପୁରା ମାନେ ସବୁ ମୁଁ କାଢ଼ିଦେବି ଏବେ। ସବୁ ଗୁଡ଼ାକୁ ତଳେ ଏବେ ରଖିଦେଉଛି, ତାପରେ ମୋତେ ପୁଣି ଉଠେଇକି ମୋତେ କରିବାକୁ ପଡ଼ିବ। ଏବେ ବେଡ଼୍ଟିକୁ ଝାଡ଼ିଦେବି। ଚାଲନ୍ତୁ, ଏବେ ମୁଁ ବେଡ଼୍ଟି କେମିତି ଝାଡ଼ିଦେବି, ଯେତେ ସବୁ ବାଲି ଥିବ ସବୁ ଝାଡ଼ି ହେଇଯିବ। ଆଉ ପୁଅ ଖାଲି ପାଦରେ ପଳେଇ ଆସେ ନା, ସେଥିପାଇଁ। ଏବେ ଚାଲନ୍ତୁ, ମୁଁ ବେଡ଼ସିଟ୍ଟି ଏଇଥିରେ ବିଛେଇ ଦେବି। ଏବେ ଚାଲନ୍ତୁ, ମୁଁ ବେଡ଼ସିଟ୍ଟିକୁ ପାରିଦେବି। ଆପଣ ଏମିତି ଚାରି ପାଖରେ ବେଡ଼ସିଟ୍ଟିକୁ ଭଲକି ସାଇଜ୍ କରିକି ଜାଙ୍କି ଦେବେ। ଆଗେ କଣରୁ ହିଁ ଆପଣ ସାଇଜ୍ କରି ଜାଙ୍କି ଦେବେ। ସବୁଆଡ଼େ ସବୁ କଣରେ ଆଗେ ଜାଙ୍କିବେ। କଣରେ ଜାଙ୍କିଲେ ଆଉ ବେଡ଼ସିଟ୍ ଏତେ ଅସଜଡ଼ା ହେବନି। ଏଇଟା ଦେଖନ୍ତୁ, ଆଗରୁ କଭର୍ ଥିଲା ପିଲୋରେ, ମୁଁ ଆକୁ ଏବେ କାଢ଼ିଦେବି। ମୁଁ ଆଉ ଗୋଟେ ନୂଆ ପିଲୋ କଭର୍ ପକେଇବି। ଯେତେ ଯାହା କରନ୍ତୁ, ଘର ଯଦି ଅଳିଆ ହେଲା ଲକ୍ଷ୍ମୀ କେବେ ବାସ କରିବେନି। ସେଥିପାଇଁ ଘରଟାକୁ ଆଗେ ସଜାଡ଼ିବା ଦରକାର ମର୍ଣ୍ଣିଂରେ, କାହିଁକିନା ଘର ଯଦି ଅସଜଡ଼ା ରହିବ ତାହେଲେ କିଛି ବି ଆପଣ ମାଇଣ୍ଡ ବି ଫ୍ରି ରହିବନି, ଆପଣଙ୍କୁ ବହୁତ ଇରିଟେଟ୍ ଲାଗିବ, ଆଉ ଲକ୍ଷ୍ମୀ ତ ବିଲକୁଲ ବାସ କରିବେନି। ସେଥିପାଇଁ ଆଗେ ଆପଣ ମର୍ଣ୍ଣିଂରେ ଉଠିବେ ମାନେ ଆଗେ ବେଡ଼୍ ଝାଡ଼ିଦେବେ। ମୁଁ ବେଡ଼୍ ସବୁଦିନ ଝାଡ଼ି ଦେଉଛି, କିନ୍ତୁ ଏଇ ସେଲ୍ଫକୁ ମୁଁ ଝାଡ଼ି ପାରୁନାହିଁ, କାହିଁକିନା ମୁଁ ଆସିବା ପାଖରୁ ପୁଅ କାମ ଟିକେ, ପୁଅ ସେଠି ରହୁଥିଲା, ମାମୁଁ ଘରେ ଟିକେ ଯାଇଥିଲା ବୁଲିବାକୁ, ତ ଆସି ସାରିଲା ପରେ ସିଏ ଏତେ ଆଉ ମାନେ ଏଠି ଟିକେ ଟିକେ ଖାଲି ଇରିଟେଟ୍ ହେଉଥିଲା, ତ ଏବେ ହେଇଗଲାଣି। ସେଥିପାଇଁ ଟିକେ ଏବେ ଫାଙ୍କା ହେଲିଣି ବୋଲି ମୁଁ କହିଲି ନା, ଏବେ ଟାଇମ୍ ଅଛି, ମୁଁ ଏବେ ହିଁ ରୁମ୍ଟାକୁ ସଜାଡ଼ି ଦେଇପାରିବି। ସେଥିପାଇଁ ମୁଁ ଏବେ ଭାବିଲି ସେୟାର ବି କରିବି କେମିତି କ'ଣ ମୁଁ ସଜାଡ଼ୁଛି, କେମିତି କ'ଣ ରଖୁଛି। ଆପଣମାନେ ବି ଯଦି ଫାଙ୍କା ପାଇବେ ବି ଆପଣମାନେ ନିହାତି ଆପଣମାନେ ବି ଘରେ ସେମିତି କାମ କରିବା ଭିତରେ ହିଁ ଟାଇମ୍ ବାହାର କରିକି ଘରଟାକୁ କ୍ଲିନ୍ ରଖନ୍ତୁ। ଛୋଟ ଛୁଆ ଘର ମାନେ ଆପଣମାନେ ନିହାତି ଜାଣିଥିବେ, ଯାହା ଘର ଛୋଟ ଛୁଆ ସେ ନିହାତି ଜାଣିଥିବେ ଯେ କେତେ ପ୍ରୋବ୍ଲେମ୍ ହୁଏ ଘର ମାନେ ସଜାଡ଼ୁ, ଯେତେ ସଜାଡ଼ିଲେ ବି ସେ ସଜାଡ଼ିକି ରୁହେନି। ଦେଖନ୍ତୁ, ମୁଁ ଏବେ ଦୁଇଟି ପିଲୋକୁ ମୁଁ ରେଡ଼ି କରିଦେଲି। ଏବେ ମୁଁ ପକେଇ ଦେଉଛି ବେଡ଼୍ରେ। ଆଉ ଦୁଇଟି ମଧ୍ୟ, ଆଉ ଦୁଇଟି ପିଲୋ ଅଲରେଡ଼ି ମାନେ ଏମିତି ମୁଁ ପ୍ୟାକ୍ କରିକି ରଖିଦେଇଥିଲି, ତ ଏବେ ମୁଁ ରଖିଦେଉଛି ତାକୁ। ଆଉ ଗୋଟେ ପିଲୋ ମୁଁ ଏଇଭଳିଆ ହିଁ ଆଣିଥିଲି ପୁଅ ପାଇଁ। ପୁଅ ରାତିରେ ଶୋଇଲା ବେଳେ ଏପଟ ସେପଟ ହେଇଯାଏ, ତ ସେଥିପାଇଁ ମୁଁ ଏଇଟା ତା ସାଇଡ଼୍ରେ ଟିକେ ଦେଇଦିଏ, ଟିକେ ସପୋର୍ଟ ମିଳେ। ତ ଏଇଟା ମୁଁ ଏବେ ରଖିଦେବି ସାଇଡ଼୍ରେ। ଦେଖନ୍ତୁ, ଏଇ ଉପର ଥାକରେ ମାନେ ପୁରା ମାନେ ଯେକୌଣସି ଜିନିଷ ମୁଁ ରଖିଥିଲି, ଆଉ କେଉଁଠି କେଉଁ ଜିନିଷର ମେଳ ଖାଉନି। ମାନେ ଯିଏ ଯେଉଁଠି ପାରିଛନ୍ତି ରଖିଦେଇଛନ୍ତି। ତଳ ଥାକରେ ବି ମୋ ପୁଅର ମେଡ଼ିସିନ ରଖିଥିଲି। ଏବେ ଦେଖନ୍ତୁ କ'ଣ କ'ଣ ସବୁ ରହିଛି। ଆଉ ପୁଅର ଏଠି ଡ୍ରେସ୍, ତାର କେବଳ ଡ୍ରେସ୍ ହିଁ ରଖେ, ଆଉ କିଛି ବାକି ନାହିଁ। ବୁକ୍ ପଡ଼ିଛି, ତାର ଖାଇବାର ପଡ଼ିଛି, ଖଜୁରୀ ଖୋଳି ପ୍ୟାକେଟ୍ ପଡ଼ିଛି, ଏମିତି ଅଳିଆ ହେଇଛି। ଆଉ ତଳ ଥାକ ଦେଖନ୍ତୁ, ସିଏ ତ ପୁରା ଅବସ୍ଥା ନାହିଁ। କେଉଁଠି କେଉଁ ଜିନିଷ ଅଛି କିଛି ବି ଜଣା ନାହିଁ। ଆଉ ମୋତେ କାଢ଼ିବାକୁ ବି ହଇରାଣ ହେଉଛି। ଗୋଟେ ସାଇଜ୍ରେ ମୁଁ ଜିନିଷ ରଖିଥିଲି। ଆଉ ମୁଁ ଘରୁ ବାପ ଘରୁ ଆସିଲା ପରଠାରୁ ମୁଁ ଟୋଟାଲି ମାନେ ଫ୍ରି ହେଇପାରୁନି ବୋଲି ମୁଁ ଆଜି ହିଁ ଭାବିଛି ମୁଁ ଫ୍ରି ହେଇକି ଯେମିତି ହେଲେ ବି ସେଲ୍ଫକୁ ସଜାଡ଼ିବି। ଆପଣଙ୍କ ସହିତ ମୁଁ ଭାବିଲି ସେୟାର କରିବା ପାଇଁ। ତ ଆପଣମାନେ ନିହାତି ଦେଖନ୍ତୁ ଲାଷ୍ଟ ତକ୍ ଭିଡ଼ିଓ। ତ ଆପଣଙ୍କୁ କେମିତି ଲାଗିଲା ମୋ ସଜେଇବା ସେଲ୍ଫ, ତ ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଆପଣ ତ ଦେଖୁଛନ୍ତି କେମିତି ଅସଜଡ଼ା ହେଇକି ଅଛି। ଏବେ ଚାଲନ୍ତୁ, ମୁଁ ସେଲ୍ଫକୁ ସଜାଡ଼ିକି ଆପଣମାନଙ୍କୁ କିଛି ସେୟାର କରିବି। ଓକେ, ଆରମ୍ଭ କରିବା ଚାଲନ୍ତୁ। ଏଇ ଯେତିକ ଜିନିଷ ଦେଖୁଛନ୍ତି, ମୁଁ ସବୁ ତାକୁ ତଳକୁ କାଢ଼ିଦେବି। ସବୁ ତଳକୁ କାଢ଼ିଦେଲା ପରେ ହିଁ ମୋତେ ଫାଙ୍କା ହେଇଗଲା ପରେ ମୁଁ କେଉଁଠି କେଉଁ ଜିନିଷଟା ରଖିବି ଠିକ୍ସେ। ଆପଣ ଗ୍ରାଇଣ୍ଡର ଆକ୍ଚୁଆଲି ମୋତେ ଏଇ ଜାଗାରେ ରଖାଯାଏନି, କେମିତି ରହିଯାଇଛି ଭୁଲରେ, ମୁଁ ତାକୁ ଏବେ ସବୁ କାଢ଼ିଦେବି। ଆଉ ଗୋଟେ ଗୋଟେ ସେଲ୍ଫକୁ ଆପଣଙ୍କୁ ସଜାଡ଼ିକି ଦେଖେଇବି। ପଲିଥିନ୍ ରହିବା ଜାଗା ବି ମୋର ଏଟା ନୁହେଁ। ତ ସବୁ ଜିନିଷ ବଟଲ୍ ଏଠି ରହିଯାଇଛି, ମୁଁ ତାକୁ ଡ୍ରେସିଂ ଟେବୁଲ୍ ସାଇଡ଼୍ ସେଲ୍ଫରେ ମୁଁ ରଖେ। ଏଇଠି ଗୁଲଦସ୍ତା ବି ରଖେ, ପୁରା ଧୂଳି ଲାଗିଯାଇଛି। ଆଉ ମୋର ହେଲା ଭଗବାନ ଦୟାରୁ ମୋତେ ସାଇବାବାଙ୍କର ଆଶୀର୍ବାଦରୁ ମୋତେ ସବୁକିଛି ମିଳିଛି। ତ ମୁଁ ତାଙ୍କୁ ତ କେବେ ନେଗ୍ଲେକ୍ଟ ତ କରିପାରିବିନି। ଯିଏ ଭଗବାନଙ୍କୁ ମାନୁଥିବେ ସିଏ ଜାଣିଥିବେ, ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ। ଆଉ ଏଠି ଆମ ଦୁଇ ଜଣଙ୍କର ଫଟୋ ଗୋଟେ ଫ୍ରେମ୍ ରଖିଥିଲି, ସେ ପୁରା ଧୂଳି ବସିଯାଇଛି, ତାକୁ ମୁଁ ଏବେ ଟିକେ ଝାଡ଼ିଦେବି। ଯେତେ ସବୁ ଆପଣ ଚାହିଁବେ ପୁରା ଯେବେ ବି ସେଲ୍ଫ ସଜାଡ଼ିବେ, ସବୁ ଆଗେ କାଢ଼ିଦେବେ। କାଢ଼ିଦେଲେ ଆପଣଙ୍କୁ ସୁବିଧା ହେବ ରଖିବା ପାଇଁ, ନହେଲେ ଆପଣ କିଛି କରିପାରିବେନି, କାହିଁକିନା ଗୋଟେ କାଢ଼ୁଥିବେ ଗୋଟେ ରଖୁଥିବେ, କେବେ ହେଇପାରିବନି। ସେଲ୍ଫଟାକୁ ମୁଁ ଝାଡ଼ି ଦେଇଛି। ଏବେ ତାକୁ ପେପର୍ ଟିକେ ଫୋଲ୍ଡ କରି ଏମିତି ପକାଇଦେବେ। ପେପର୍ ପକାଇଦେଲେ ସେଲ୍ଫ ଏତେ ନାସନା ହେବନି। ତାପରେ ଆମେ ଗୋଟେ ଗୋଟେ ଜିନିଷକୁ ରଖିବା। ମୁଁ ପେପରଟିକୁ ପକାଇ ଦେଇଛି ସଫା କରିକିନା ସେଲ୍ଫକୁ, ଥାକକୁ। ମୁଁ ଏ ପ୍ରଥମ ହେଲା ମଝିରେ ମୁଁ ସତ୍ୟସାଇ ବାବାଙ୍କୁ ରଖୁଛି। ଓମ୍ ସାଇରାମ। ମୁଁ ୟାଙ୍କୁ ବହୁତ ମାନେ ଆଉ ବହୁତ ବି ମୁଁ କିଛି ପାଇଛି ୟାଙ୍କ ପାଇଁ। ଆଉ ତାପରେ ମୁଁ ଚାଲନ୍ତୁ ଆମ ଦୁଇ ଜଣଙ୍କ ଫଟୋ ମୁଁ ରଖିଦେବି ଏବେ। ଏଇଠି ମୁଁ ଏବେ ସେଲ୍ଫରେ ଆମ ଦୁଇ ଜଣଙ୍କର ଫଟୋ ରଖିଦେଲି। ଦେଖନ୍ତୁ, ଏଇଠି ସାଇବାବା, ଏଇଠି ଆମ ଫଟୋ।
ହଜବେଣ୍ଡ ଆଣିଥିଲେ କଛିମ, ସେଥିରେ ଧୂଳି ବସିଯାଇଥିଲା, ତାକୁ ମୁଁ ପୋଛି ଦେଇଛି। ଏଇଟା ବି ମଧ୍ୟ ମୁଁ ସେଲ୍ଫରେ ରଖେ, କାହିଁକିନା ଘର ପାଇଁ ବହୁତ ଶୁଭ କଛିମ ରଖିଲେ। ଚାଲନ୍ତୁ, ମୁଁ ଏଇଠି ମଝିରେ ହିଁ ଠାକୁରଙ୍କ ପାଖରେ ହିଁ ରଖିବି। ଦେଖନ୍ତୁ, ଏଠି ଗୁଲଦସ୍ତା ମୁଁ ରଖିଦେଇଛି ବାବାଙ୍କ ପାଖରେ ଗୋଲାପ, କାହିଁକିନା ତାଙ୍କର ଅତି ପ୍ରିୟ ବି ଗୋଲାପ ଫୁଲ, ସତ୍ୟସାଇ ଶିରିଡ଼ି ବାବାଙ୍କର ବି ଆଉ ସତ୍ୟସାଇ ବାବାଙ୍କର ବି। ଆଉ ଏଇଠି ମୁଁ ମୟୂର ପଙ୍ଖ ରଖିଦେଇଛି, କାହିଁକି ନା ହଜବେଣ୍ଡ ୱାଇଫ୍ ପାଖରେ ମୟୂର ପଙ୍ଖ ରହିବା ବହୁତ ଶୁଭ। ଆଉ ରାଧାକୃଷ୍ଣଙ୍କ ଫଟୋ ବି ଆପଣମାନେ ରଖିପାରିବେ। ଏଇଠି କର୍ଣ୍ଣରରେ ମୁଁ ରଖିଦେଇଛି, ମୋର ଗୋଟେ ସାଙ୍ଗ ମୋ ପୁଅକୁ ଗିଫ୍ଟ ଦେଇଥିଲା ଟେଡ଼ି। ଆଉ ଏଇଟା ମୁଁ ଗିଫ୍ଟ କରିଥିଲି ମୋ ହଜବେଣ୍ଡକୁ ଏମିତି ବାର୍ଥଡ଼େରେ। ଆଉ ଏଇଠି ମୁଁ ଶ୍ରୀ ଜଗନ୍ନାଥଙ୍କୁ ରଖିଦେଇଛି, କାଳିଆଙ୍କୁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଥିଲି ପୁଅର ଯେଉଁଠି ଡ୍ରେସ୍ ରୁହେ ସେଇଠି କେତେ ଅଳିଆ ରଖିଆ ହେଇଛି, ମାନେ ବ୍ୟସ୍ତରେ ବ୍ୟସ୍ତରେ ମୁଁ ଏଇନା ସବୁ କାଢ଼ିଦେବି, ତାପରେ ମୁଁ ସାଇଜ୍ କରିକି ତା ପ୍ୟାଣ୍ଟ ସାର୍ଟ ରଖିଦେବି, ଡ୍ରେସ୍ ରଖିଦେବି। ଦେଖନ୍ତୁ, ମୁଁ ଏଇଟାକୁ ସେଲ୍ଫରେ ବିଛେଇ ଦେଇଛି। ପୁଅର ଡ୍ରେସ୍ ରହିବ ବୋଲି କାର୍ଟୁନର ଗୋଟେ ଥିଲା, ତାକୁ ମିଳିଥିଲା ତା ଜନ୍ମଦିନରେ, ମୁଁ ଏଇଟା ପକେଇ ଦେଇଛି। ଏବେ ଚାଲନ୍ତୁ, ମୁଁ ତାର ଡେଲି ୟୁଜ୍ ଡ୍ରେସ୍ ଏଠି ସବୁ ରଖିଦେବି, କାହିଁକିନା ଭଲ ଡ୍ରେସ୍ ସବୁ ମୁଁ ଗଡ଼ରେଜରେ ହିଁ ରଖିଦେଇଥାଏ। ଏଇଠି ରଖିଦେଉଛି, ଚାଲନ୍ତୁ ଦେଖିବେ। ମୁଁ ଗୋଟେ ଗୋଟେ କରିକିନା ତାକୁ ଡେଲି ୟୁଜ୍ର ହିଁ ମୁଁ ତାକୁ ରଖିଦେବି ଏଠି, କାହିଁକିନା ସାଇଜ୍ କରି ରଖିଲେ ଗୋଟେ ଗୋଟେ ବାହାର କରିବା ପାଇଁ ହିଁ ସୁବିଧା ହୁଏ। ସାଙ୍ଗେ ସାଙ୍ଗେ ସେ ଗାଧେଇକି ଆସିଲା ପରେ ମୋତେ ମାନେ କାଢ଼ିବାକୁ ପଡ଼େ, ତ ସେଥିପାଇଁ ମୁଁ ତାକୁ ଜଲ୍ଦି ଜଲ୍ଦି କରିକି କାଢ଼ିଲେ ଅସୁବିଧା ହେବ, ସେଥିପାଇଁ ମୁଁ ତାକୁ ଏମିତି ଭାଙ୍ଗିକିନା ରଖିଦେଇଥାଏ। ଏମିତି କରିକି ମୁଁ ସବୁ ରଖିଦିଏ ପୁଅର, ତ ମୋତେ ଶୀଘ୍ର କାଢ଼ି ହୁଏ। ଆଉ ଆପଣମାନେ ଯଦି ବି ରଖିବେ ଛୁଆର, ତାହେଲେ ଏମିତି ହିଁ ରଖନ୍ତୁ, କାହିଁକି ନା ଆପଣଙ୍କୁ ଇଜି ହେବ କାଢ଼ିବା ପାଇଁ। ମାନେ ଜିନ୍ସ ଗୋଟେ ଜାଗାରେ ରଖିବେ, ଗୋଟେ ଡେଲି ୟୁଜ୍ର ଫୁଲ୍ ହାତ ଯେଉଁଗୁଡ଼ା ଥିବ କି ଇଏ ସେଟା ରଖିବେ। ଏଠି ହାଫ୍ ହାତର ମୁଁ ରଖିଛି। ଆଉ ଏଠି କିଛି ରଖୁଛି ମୁଁ ଅଏଲ୍ କ୍ଲଥ୍, ଆଉ ତାର ଦେହ ପୋଛିବା ପାଇଁ ଗୋଟେ ଛୋଟିଆ ଟାୱେଲଟିଏ। ଏଠି ମଧ୍ୟ ଗୋଟେ ଟାୱେଲଟିଏ ଛୋଟଟିଏ ରଖିବି, କାହିଁକିନା ଜଲ୍ଦି ହେବ, କିଛି ମୁହଁ ପୋଛିବା ପାଇଁ ହେଲେ ଖୋଜିବାକୁ ପଡ଼ିବ ନା, ତ ସେଥିପାଇଁ ମୁଁ ସେଇଠି ରଖିଦେଲେ ମୋତେ ଇଜି ହେବ। ତାର ଗୋଟେ ରୁମାଲ, ଛୋଟ ରୁମାଲଟିଏ କେଉଁଠିକି ଯିବାର ହେଲେ ମୋତେ ଜଲ୍ଦି ମିଳିଯାଏ, ତ ସେଥିପାଇଁ ସେଇ ଆଗରେ ହିଁ ମୁଁ ରଖିଦେଇଥାଏ ରୁମାଲଟି। ଆଉ ଦୁଇଟି ରୁମାଲ ମଧ୍ୟ ଏଇଠି ମୁଁ ଥୋଇଦେବି। ଦେଖନ୍ତୁ କେତେ ସୁନ୍ଦର ସେ ଦେଖାଗଲା। ଡେଲି ୟୁଜ୍ ଡ୍ରେସ୍ ମୁଁ ଏଠି ରଖିଲି, ରୁମାଲ ରଖିଲି, ଟାୱେଲ୍ ରଖିଲି, ଏଠି ଅଏଲ୍ କ୍ଲଥ୍ ରଖିଲି। ପୁଅ ଶୋଇଲା ବେଳେ ମୁଁ ପକେଇକି ତାକୁ ଶୁଆଏ, ଯେତେବେଳେ ହଗିସ୍ ନ ପିନ୍ଧିଥାଏ। ହଗିସ୍ ପିନ୍ଧିଲେ ପକେଇବାକୁ ଆବଶ୍ୟକତା ହୁଏନି। ଦେଖନ୍ତୁ କେତେ ସିମ୍ପଲରେ ବହୁତ ସହଜରେ ଆପଣ ରଖିପାରିଲେ। ମୋତେ ଟାଇମ୍ ମିଳୁନଥିଲା, ମୁଁ ସେଥିପାଇଁ ରଖିପାରୁନଥିଲି। ଆଜି ମୁଁ ନିହାତି ଟାଇମ୍ ବାହାର କରିକି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଲାଷ୍ଟ ନିହାତି ଭିଡ଼ିଓ ଦେଖନ୍ତୁ। ଏଇଠି ଦେଖନ୍ତୁ, ପୁରା ମାନେ ସବୁକିଛି ମିଶିକି ରହିଯାଇଛି। ପୁଅର ଏଇଠି ଔଷଧ ରଖିଥିଲି, ଏଇଠି ଖାଇବା ଜିନିଷ ରଖିଥିଲି, ସବୁ କିଛି ଏଇଠି ବିଛିଡ଼ିକି ପଡ଼ିଛି। ତାକୁ ଏବେ ଚାଲନ୍ତୁ ଏବେ ସଜାଡ଼ିକି ଦେଖେଇବି ଆପଣମାନଙ୍କୁ। ଆକ୍ଚୁଆଲି କହିବାକୁ ଗଲେ ମୁଁ ଗୋଟେ ଗୋଟେ ଷ୍ଟେପ୍ କରି ଦେଖାଉଛି, କାହିଁକିନା ଆପଣଙ୍କୁ ବି ସୁବିଧା ହେବ ଦେଖିବା ପାଇଁ କେଉଁଠି କେଉଁ ଜିନିଷ ରଖୁଛି, କେଉଁଠି କେଉଁ ଜିନିଷ କାଢ଼ୁଛି। ଯେ ଯେତିକି ଅସଜଡ଼ା ହେଇଛି ଦେଖାଉଛି, ସେଇଟା କାଢ଼ିକି କେଉଁ କେଉଁ ଜିନିଷ ରଖୁଛି ଆପଣଙ୍କୁ ଇଜିଲି ବୁଝିପାରିବେ। ସେଥିପାଇଁ ମୁଁ ଗୋଟେ ଗୋଟେ ଷ୍ଟେପ୍ କରିକି ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ନିହାତି ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖିକି। ଆଉ ଚାଲନ୍ତୁ ଏବେ ମୁଁ ଏଇଗୁଡ଼ା କାଢ଼ିଦେବି। କାଢ଼ିଦେଲା ପରେ ମୁଁ କିଛି କେଉଁ ଜିନିଷ ରଖୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ପୁରା ଫାଙ୍କା କରିଦେଲି। ଏଇଠି ମୁଁ ଏବେ ପୁଅର ସବୁ ସାମାନ ରଖିବି, ମେଡ଼ିସିନ ରଖିବି। ତାର ସବୁ ମାନେ ଦେହ ଯେତେବେଳେ ଖରାପ ହେଇଥିଲା ଆଉ ଭିଟାମିନ୍ ଟନିକ୍ ଗୁଡ଼ା ହିଁ ଦେଇଥିଲେ, ସବୁ ଏଥିରେ ମିଶିଛି।
ତ ଆମେ ଦେଖିକି ହିଁ ଦେଉ ତାକୁ। ସେଇପାଇଁ ରଖିଦେଇଛି ଏଇଠି ଗୋଟେ ଥାକରେ ରଖିଦେଲେ ଶୀଘ୍ର ଆମେ ପାଇପାରିବୁ ପୁଅର। କାହିଁକିନା ଏଠି ସେଠି ରଖିବା ଅପେକ୍ଷା ଆପଣ ଯଦି ପାରିବେ ଗୋଟେ ଜାଗାରେ ହିଁ ସବୁ ରଖିବେ, ତାହେଲେ ଆପଣ ପୁଅର ପାଇପାରିବେ। ସିରାପ୍ ଅଛି, ତାକୁ ମଝିରେ ବହୁତ ଜୋରସେ ଟଏଲେଟ୍ ବଗେରା ହେଉଥିଲା, ତ ସେଥିପାଇଁ ବି ତାର ଅଛି ଜ୍ୱରର। ଦେଖନ୍ତୁ, ଏତିକ ମେଡ଼ିସିନ ତାର ମୁଁ ରଖିଦେଲି। ଏବେ ଚାଲନ୍ତୁ, ଏଠି ଖାଇବା ଜିନିଷ ମୁଁ ତା ସାଇଡ଼୍ରେ କିଛି ରଖିଦେବି। ତାର ଫେଭରାଇଟ୍ ଏଇ ବିସ୍କୁଟ୍। ଆକ୍ଚୁଆଲି ଲାଇନ୍ଟା ଟିକେ ପଳେଇଛି ଏବେ। ଏଇ ବିସ୍କୁଟ୍ଟା ତାର ବହୁତ ଫେଭରାଇଟ୍। ମୁଁ ଡବାରେ ପୂରେଇ ଦେଇକି ହିଁ ରଖିବି। ଡବାରେ ଗୋଟେ ଗୋଟେ କରି ପୂରେଇ ଦେଲେ ତାକୁ ଇଜି ହେବ ମୋତେ କାଢ଼ିକି ଦେବା ପାଇଁ। ଏଇଠି ମୁଁ ପୁଅର ଛତୁଆ ବନେଇକି ହିଁ ରଖେ। ତ ଏ ଛତୁଆ ସରି ଆସିଲାଣି। ଆପଣଙ୍କୁ ଦିନେ ମୁଁ ପୁଅର ଘରେ ହିଁ ଛତୁଆ ବନାଏ, 12 ପ୍ରକାର ନିହାତି ମୁଁ ମିଶେଇକି ତାକୁ ବନାଏ। ଆପଣମାନେ ଦେଖିବେ ମୁଁ କେମିତି ବନଉଛି, ଆପଣମାନେ ବି ଛୁଆଙ୍କ ପାଇଁ କରିପାରିବେ। ତାପରେ ଏଇଠି ମୁଁ ରଖିଦେଉଛି ତାର ବିସ୍କୁଟ୍ ଡବା, ଯେଉଁଟା ଆପଣଙ୍କୁ ଦେଖେଇଲି, ବହୁତ ତାର ପ୍ରିୟ। ତ ଏଇଟା ହିଁ ସିଏ ବହୁତ ଫେଭରାଇଟ୍ ତାର, ବହୁତ ଭଲ ପାଏ ସେ ଖାଇବାକୁ। ତାର ଏ ଜିନିଷଟି ତ ଆହୁରି ଫେଭରାଇଟ୍, ସିଏ ବହୁତ ତାକୁ ଖାଏ, ତା ମାନେ ବହୁତ ପସନ୍ଦ ବୋଲି ମୁଁ ବାପ ଘରକୁ ଯେଉଁ ଯାଇଥିଲି ତା ମାମୁଁ ତା ପାଇଁ ଦେଇ ପଠେଇଛି। ତେଣୁକରି ଦେଖନ୍ତୁ, ଆସିଗଲେ ମହାରାଜା। ସିଏ ପୁରା ମାନେ ପୁଣି ତାକୁ ଅସଜଡ଼ା କରିବା ପାଇଁ ପ୍ରସ୍ତୁତ ହେଇଗଲାଣି। ଦିଆସିଲି ପାଇଗଲେ। ମୁଁ ଏଇନା କେତେ କବାଟ ଦେଇକି ହିଁ ସଜାଡ଼ୁଥିଲି ତାରି ପାଇଁ। ଏବେ ଦେଖନ୍ତୁ, ପୁଣି ସିଏ ଆସିକି ଏଇଠି ବସିଗଲେ। ଏଇନା ଟଣା ଦେଖନ୍ତୁ, ସିଏ ଆସିଗଲେ, ଏବେ ଟଣା ଘୋଷରା ସବୁ କରିବେ। ଆଜ୍ଞା, ଆପଣ କ'ଣ କରୁଛନ୍ତି ଧନ? ଆପଣ କ'ଣ କରୁଛନ୍ତି? କ'ଣ ପାଇଁ ଲାଗୁଛ ସେ ବକ୍ସରେ? କ'ଣ ପାଇଁ ଲାଗୁଛ? ସେଟା ତମ ବକ୍ସ, ମୁଁ ଜାଣିଛି, ସେଟା ଲାଗନି। ଶୁଭିଲା ନା? ତମକୁ କ'ଣ କହୁଛି? ଔଷଧ ଲାଗନି ବାବା, ରଖିଦିଅ ଔଷଧ ଗୁଡ଼ା ରଖିଦିଅ। ଦେଖନ୍ତୁ, ମୁଁ ଏଇଠି ହିଁ ଏବେ ରଖିଦେଉଛି ତାର ଡେଟ୍ଟି ମୋତେ ବାହାର କରିବା ପାଇଁ ସୁବିଧା ହେବ। ଏଇଠି ଛତୁଆ ରଖିଦେଲି, ଏଇଠି ବିସ୍କିଟ୍ ରଖିଦେଲି, ଏଇଠି ମେଡ଼ିସିନ ଆପଣଙ୍କ ଦେଖିପାରୁଛନ୍ତି ଥୋଇଦେଲି। ଏବେ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଇଠି ପୁଅର ପାଉଡ଼ର ରଖିଦେଇଛି, ପୁଅର ବେବି ଲୋସନ୍, ବେବି କ୍ରିମ୍ ଆଉ ପୁଅର କମ୍ପାକ୍ଟ ଇଏ ରଖିଦେଇଛି ଏଇଠି। ମୋତେ ସହଜରେ, ଅତି ସହଜରେ ମିଳିଯିବ, ସେଥିପାଇଁ ମୁଁ ଏଇ ଥାକରେ ହିଁ ରଖିଦେଇଛି ତା ଥାକରେ। ତାପରେ ନେକ୍ସଟ ଦେଖନ୍ତୁ ଆପଣ, ଲାଷ୍ଟ ସେଲ୍ଫଟା, ଥାର୍ଡ଼ ଷ୍ଟେପ୍, ମାନେ କେତେ ଅଳିଆ ହେଇଛି। ମୁଁ ତାକୁ ଏବେ ଗୋଟେ ଗୋଟେ କରି ବାହାର କରିଦେବି। ତାପରେ ମୁଁ ଭଲ ପେପର ପକେଇକି ଭଲ କିନା କ'ଣ ରଖୁଛି ଆପଣ ଦେଖନ୍ତୁ। କ'ଣ ହେଲା ବାବା? କ'ଣ କରୁଛ? ହାପା କୋଉଠି ହାପା ଅଛି ଦେଖିଆ, ଦେଖି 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 ଦେଖି। ସେଟା ଲାଇଟ୍ ଜଳିବ, ଦେଖା, ମୁଁ ଜଳେଇଦେବି। ଜଳିଲା ଲାଇଟ୍, ଦେଖିଲ? ବଲ୍ ଲାଇଟ୍ ଜଳୁଛି। କିଏ ଦେଇଥିଲେ? ମାମୁଁ। ଦେଖ ଦେଖ ଦେଖ, ହାପା ଅଛି ତା ଭିତରେ ଅଛି ହାପା। ବନ୍ଦ ହେଇଗଲା। ହଉ, ତମେ ଖେଳ, ମୁଁ ଏଇଠି ସଜାଡ଼େ। ଏଇଟା ସେଠି ଥିଲା, ତଳେ ପଡ଼ିଥିଲା, ମୁଁ ସେଥିପାଇଁ ଏଇଠି ହିଁ ଟଙ୍ଗେଇ ଦେଲି ସେଲ୍ଫ ସାଇଡ଼୍ରେ, ସୁନ୍ଦର ଦେଖାହେବ। ଦେଖନ୍ତୁ, ମୁଁ ଏବେ ପେପର ପକେଇ ଦେଇଛି ସବୁଆଡ଼େ, ତଳ ଥାକରେ ସବୁ ପକେଇ ଦେଇଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଠି ବ୍ଲାଙ୍କେଟ୍ ରଖିଦେବି, କାହିଁକିନା ତଳ ସେଲ୍ଫରେ ମୋର କିଛି ଏତେ ଦରକାର ନାହିଁ କିଛି ଜିନିଷ ଅଲଗା ରଖିବା ପାଇଁ। ବ୍ଲାଙ୍କେଟ୍ ମୁଁ ଥୋଇଦେଲି। ଦେଖନ୍ତୁ, ଆଉ ଗୋଟେ ବ୍ଲାଙ୍କେଟ୍ ବି ମଧ୍ୟ ଥୋଇଦେଲି, ଦୁଇଟି ବ୍ଲାଙ୍କେଟ୍ ରଖିଦେଲି। ତାପରେ ଆମେ ଏକ୍ସଟ୍ରା ମୋର ପିଲୋ ଯେଉଁ ରହିଛି ତାକୁ ମୁଁ ଥୋଇଦେଲି। ଦେଖନ୍ତୁ, ତାପରେ ଏଠି ମୁଁ ପୁଅର ହଗିସଟାକୁ ରଖିଦେଲି ସାଇଡ଼୍ରେ। ଆଉ ଏତିକି ଯେଉଁ ସ୍ପେସ୍ ରହିଛି ମୁଁ ଆ ଦେହରେ ବି କିଛି ରଖିଦେବି। ପୁଅର ଯେତିକ ଛୋଟ ହେଇଯାଇଛି ଡ୍ରେସ୍, ଯାହା ପିନ୍ଧୁନି ସିଏ, ତ ଏଇଠି ଗୋଟେ ମୋ ପୁଅର ଗୋଟେ ଆସିଥିଲା, ଗୋଟେ ଜରିଟିଏ ମିଳିଥିଲା, ତ ସେଇଥିରେ ମୁଁ ସବୁ ପ୍ୟାକିଂ କରିକି ପୂରେଇ ଦେଇଛି। ଯେଉଁମାନେ ଧର ପାଆନ୍ତିନି, ତାଙ୍କୁ ମୁଁ ମନ୍ଦିରରେ ଯାଇକି ଭିକାରୀମାନଙ୍କୁ, ତାଙ୍କ ଛୁଆ ଯଦି ଥିବେ, ତାଙ୍କୁ ମୁଁ ଦେଇଦେବି ବୋଲି ଏଇଠି ମୁଁ ରଖିଦେଇଛି। ବହୁତ ଡ୍ରେସ୍ ଅଛି ତା ଭିତରେ, ମୁଁ ଜାଙ୍କି ଯାଇକି ତାକୁ ଚେନ୍ ଲକ୍ କରିଦେଇକି ରଖିଦେଇଛି, କାହିଁକି ଧୂଳି ବସିଯିବ ବୋଲି। ତ ସେଥିପାଇଁ ଆ ଭିତରେ ସବୁ ପଶେଇକି ରଖିଛି। ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ହଗିସ୍ ରଖିଦେଲି, ତ ପୁଅର କିଛି ଡ୍ରେସ୍ ରଖିଦେଲି, ଏଠି ପିଲୋ ଆଉ ବ୍ଲାଙ୍କେଟ୍ ରଖିଦେଲି। କ'ଣ ହେଲା ବାବା? କ'ଣ କହୁଛ? ହାମ୍ କରୁଛ? କ'ଣ ହାମ୍ କଲ? ହେଁ, ଓହୋ, ଦେଖନ୍ତୁ କ'ଣ ସେ କରିଛି। ମୁଁ ତ ପୁଣି ଏବେ ଦେଖନ୍ତୁ ଆପଣମାନେ, ମୁଁ ବେଡ଼୍ଟିକୁ ସଜେଇ ଦେଇଛି, କେତେ ଅସଜଡ଼ା ଥିଲା। ଏବେ ଦେଖନ୍ତୁ ଆପଣମାନେ, ମୁଁ କେମିତି ମୋ ସେଲ୍ଫଟିକୁ ସଜାଡ଼ି ଦେଇଛି, କେତେ ଅସଜାଡ଼ା ଥିଲା। ଓମ୍ ସାଇରାମ ଅଛନ୍ତି, ଆଉ ଆମ ପିକ୍ ବି ଅଛି, ପିକ୍ଚର ଅଛି, ଏଇଠି ଗିଫ୍ଟ ଦେବା ମୋର ସବୁ କିଛି ଅଛି। ଏଇଠି ଦେଖନ୍ତୁ, ପୁଅର ଏଇଠି ମୁଁ ସବୁ କିଛି ରଖିଦେଇଛି, ଆପଣଙ୍କୁ ଯାହା ଯାହା ମୁଁ କହିଥିଲି। ଏଠି ପୁଅର ବି ଡ୍ରେସ୍ ବଗେରା ସବୁ କିଛି ରଖିଦେଇଛି। ଏଇ ଯେଉଁ ତଳ ଥାକ ବି ଦେଖୁଛନ୍ତି, ଏକ୍ସଟ୍ରା କିଛି ବଳିଥିଲା, ମୁଁ ପିଲୋ ଦୁଇଟି, ବ୍ଲାଙ୍କେଟ୍ ଦୁଇଟି, ଯେତିକ ପୁଅ ୟୁଜ୍ କରୁନି ତାକୁ ପ୍ୟାକିଂ କରି ରଖିଛି, ଆଉ ହଗିସ୍ଟା ବି ରଖିଛି। ଆପଣମାନେ ଦେଖୁଥିବେ। ଆପଣମାନେ ଯଦି ଓମ୍ ସାଇରାମକୁ ଯଦି ଭଲ ପାଉଥିବେ, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ, ଆଉ ଲାଷ୍ଟ ତକ୍ ଭିଡ଼ିଓ ନିହାତି ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋ ଡେକୋରେଟ୍, ଆପଣମାନେ ନିହାତି କୁହନ୍ତୁ। ଦେଖନ୍ତୁ, ସିଏ ପୁଣି ତାର ଆରମ୍ଭ କରିଦେଲା। ଘର ଅଳିଆ କରିଛି ସିଏ, ମୁଁ ସଜାଡ଼ୁଛି, ହେଲେ ବି ସିଏ ମୋତେ କରିବାକୁ ଦେଉନି। ଆସିଲା, ଜିଦି କଲା ଖେଳିବ। ପୁଣି ସେ ଗ୍ରାଇଣ୍ଡରଟାକୁ ତଳେ ରଖିଥିଲି, ଉପରକୁ ରଖିବି ବୋଲି ଦେଖିଲା ଆଉ ସିଏ ପୁଣି ସେଟା ପାଇଗଲା। ଧନ, ଇଏ କ'ଣ କହୁଛି ବାବା? ପଡ଼ିଯିବ, ତଳେ ରଖିଦିଅ। ହଁ, ତଳେ ଥୋଇଦିଅ। ତମେ କକ କକକୁ ଆଣ। କକ କକ କାଇଁ? କକ କାଇଁ ଧନ? ଯେତିକି ଲୁଗା ପଡ଼ିଛି ମୁଁ ତାକୁ ଭାଙ୍ଗିବି ନା। ତମେ ଏମିତି ଦୁଷ୍ଟ ହେଲେ ମୁଁ କେମିତି କରିବି? ପାଗଲୁ ପାଗଲୁ, ଓଇ କିଏ ରେ? କ'ଣ କରୁଛ ଧନ? କ'ଣ କରୁଛ? ଏ ପି ଦେଖି ଦେଖି ଅନେଇଲ, ଅନେଇଲ, ଟିକେ ଟିକେ ଅନାଅ, ଟିକେ ଅନା, ଅନା ଟିକେ। ହଉ ହଉ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ଏମିତି ସିଏ ବଦମାସି କରିବ।